ନମସ୍କାର, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା କଲଚର। ଦେଖନ୍ତୁ, ଏଇଟା ତ ହେଉଛି ଅଶ୍ରୁକୁମାରୀ ଜାଗାର ଗୋଟିଏ ଆଶ୍ରମ, ଜୟ ବଜରଙ୍ଗବାଲି ଆଶ୍ରମ। ମୁଁ ଆପଣଙ୍କୁ ଏଇ ଆଶ୍ରମଟା ପୁରା ଦେଖେଇବି। ତାପରେ ମୋ channel like, comment, share, subscribe କରିବେ, ଯାହାଦ୍ୱାରା କି ଆପଣଙ୍କୁ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ ଦେଖିବା। ଏଇଟା ହେଉଛି ଅଶ୍ରୁକୁମାରୀ ଜାଗାର ବଜରଙ୍ଗବାଲି ବିଶ୍ୱଶାନ୍ତି ଆଶ୍ରମ। ମୋ ସାମ୍ନାରେ ଅଛନ୍ତି ଜିତୁ ଭାଇ, ଯିଏକି ଆମ ଲୁଣି ସାହି ଡ୍ରାମାରେ ନାୟକ ଥିଲେ, ହିରୋ ଥିଲେ। ତାଙ୍କଠୁ ପଚାରି ବୁଝିବା। ସିଏ ଅଛନ୍ତି ବଜରଙ୍ଗବାଲି ବିଶ୍ୱଶାନ୍ତି ଆଶ୍ରମ ସାମ୍ନାରେ। ମୁଁ ଆପଣଙ୍କୁ ଦେଖେଇବି ଆଶ୍ରମ ଭିତରର କିଛି ଦୃଶ୍ୟ। ଆଗରେ ତ ଆମ ଦୈତ୍ୟ ରାଜା ପଳେଇଲେଣି ଦେଖିବା ପାଇଁ। ଆସନ୍ତୁ, ଜିତୁ ଭାଇଙ୍କୁ କିଛି ପଚାରି ବୁଝିବା। ଜିତୁ ଭାଇ, ଆମେ ତ ଆଜି ଆସିଛେ ଦର୍ପନାରାୟଣପୁର ବାପୁଜଲି ଛକର ଫିଷ୍ଟ କରିବା ପାଇଁ ଗଜଲକ୍ଷ୍ମୀ ଉପଲକ୍ଷେ। ଏପଟେ ନୂଆ ବର୍ଷ ପାଇଁ ବି ପାଇବ, ଗଜଲକ୍ଷ୍ମୀ ପୂଜା ପାଇଁ ପାଇଲା। ଆମେ ଏବେ ଅଛେ ଅଶ୍ରୁକୁମାରୀ ବଜରଙ୍ଗବାଲି ବିଶ୍ୱଶାନ୍ତି ଆଶ୍ରମ ନିକଟରେ। କ'ଣ କହିବେ?
ଆମ ଲୁଣିସାହିଠୁ 2 କିଲୋମିଟର ଦୂରତାରେ ଆମର ଅସୁର କୁମାରୀ। ବୁଲିବା ପାଇଁ ବଢ଼ିଆ ଜାଗା ବି, ଟୁରିଷ୍ଟ ଜାଗା। ଆସନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ। ହେଲା, ଜାଗା ବି ସଫା ବି ଭଲ ଅଛି ବି। ଯିଏ ବି ଆସୁଛନ୍ତି ଆସନ୍ତୁ, ବହୁତ ବହୁତ ଖୁସି ଲାଗିବ ଏଇ ଜାଗାରେ। ଠାକୁରାଣୀ ଦେବୀଙ୍କ ପୀଠ ଏଇଟା, ବହୁତ ଆନନ୍ଦ ଲାଗିବ। ବୁଲିକି ଯାଆନ୍ତୁ, ୱିଥ୍ ଫିଷ୍ଟ ବି କରିକି ଯାଆନ୍ତୁ। ଭାରି ଶାନ୍ତ ଶୀତଳ ଜାଗା।
ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କ'ଣ କହିବେ?
ଦୀପକ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର କରିକି ଗର୍ଦା ଉଡ଼େଇ ଦିଅନ୍ତୁ। ଦୀପକ ଭାଇ ଯେମିତି 100 100ରେ ହଉ।
ଭ୍ୟୁ ଯାଉ। ଆଗରେ ଆଗରେ ଚାଲିଛନ୍ତି ଜିତୁ ଭାଇ, ରାଜା ଭାଇ। ଆଶ୍ରମର ଏପଟେ କଦଳୀ ବଗିଚା, ଏପଟେ ଫୁଲ ବଗିଚା। ଦେଖନ୍ତୁ, ଅଶ୍ରୁକୁମାରୀ ଜାଗାଟା ଏତେ ଡେଭଲପମେଣ୍ଟ କରିନଥିଲା, କିନ୍ତୁ ଏବେ 2-3 ବର୍ଷ ହେଲା ଫୁଲ୍ ଡେଭଲପମେଣ୍ଟ କଲାଣି। ବହୁତ ବଢ଼ିଆ ଜାଗା ଏଇଟା ଗୋଟେ। ସେପଟେ ଗୋଟେ ବଡ଼ ବନ୍ଧ ଅଛି। ଏଇଠି ବାବା ରୁହନ୍ତି, ବଜରଙ୍ଗବାଲି ଆଶ୍ରମର ବାବା। କଦଳୀ ବଗିଚା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମ ଆଶ୍ରମ ଭିତରକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି। ବାବା ଏଇଠି ଅଛନ୍ତି। ବାବା, ନମସ୍କାର।
ଜୟ ଶ୍ରୀରାମ।
ଜୟ ସୀତାରାମ। ବାବା, ଆପଣ ଅସୁରକୁମାରୀ ବଜରଙ୍ଗବାଲି ଆଶ୍ରମର ବାବା।
ହଁ।
ସେପଟେ ଠାକୁର ବି ଅଛନ୍ତି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ।
ହନୁମାନ ଅଛନ୍ତି।
ହଁ, ଏଠି ବାବା ରୁହନ୍ତି। ଏଠି ବାବାଙ୍କୁ କିଛି ପଚାରି ବୁଝିବା। ବାବା, ଏଠି ତ ଦେଖନ୍ତୁ, ସାରା ଓଡ଼ିଶାର ଲୋକ ବି ମାନେ ଆସୁଛନ୍ତି ପିକନିକ୍। ଏଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପୁରା ଜନଗହଳି ଲାଗେ।
ହଁ, ବହୁତ ଅଛନ୍ତି। ଆଜି ମୁଁ ଦେଖୁନ, ଆଜି ଆସି 10 15 ଖଣ୍ଡ ବସ୍ ଲାଗିଛି।
ଆପଣ କ'ଣ କହିବେ? ଆପଣ କ'ଣ କହିବେ ଜାଗା ବିଷୟରେ?
ହଁ। ଯାହା କହିବି ସେ କହିବି, ଏତିକି ଅଛି।
କିଛି କୁହନ୍ତୁ। କୁହନ୍ତୁ କିଛି।
ଏ ମାଆଙ୍କ ପୀଠ, ଏ ଅସୁର କୁମାରୀ। ଏ ଜାଗା ଏ ବହୁତ 30 ବର୍ଷ, 30-35 ବର୍ଷର ଜାଗା ଏଇଟା ବନ୍ଦ ହେଇଥିଲା। ଏବେ ଆସ୍ତେ ଆସ୍ତେ ଠାକୁରଙ୍କ ମହିମାରୁ, ଏ ଲୋକଙ୍କ ଯାତ୍ରାରୁ ଆରମ୍ଭ ହେଇକି ଏବେ ଚାଲିଛି। ବାହାରେ କଟକ, ଭୁବନେଶ୍ୱର ବସ୍ ଫସ୍ ଲାଗିଛି।
ଆଜି ବି ଖାସ କରି ରବିବାର ଅଛି ନା?
ଆଜି ମଧ୍ୟ ରବିବାର ମଧ୍ୟ ଆଜି 10-15 ଖଣ୍ଡ ବସ୍ ଲାଗିଛି। ଏଇଭଳି ଲାଗିଲେ ସେ ଅସୁବିଧା ହେଉଛି କ'ଣ, ସେ ପାଣି ଫାଣି ଟିକେ ହେଉଛି, ଲାଟ୍ରିନ୍ ବାଥରୁମ୍ ନାହିଁ। ଏ ପିଲାମାନଙ୍କୁ ବାହାରୁ ଭକ୍ତମାନେ ଆସୁଛନ୍ତି, ଏତିକି ହଇରାଣ ହେଉଛନ୍ତି ଆଉ।
ଆପଣ ବି କିଛିଟା ଭିଡ଼ିଓ ମାଧ୍ୟମରେ ଅନୁରୋଧ କରନ୍ତୁ କି ଆଗକୁ କିଛି ଡେଭଲପମେଣ୍ଟ କରୁ ଜାଗାଟା।
ହଁ, ଟିକେ ଭଲ ହୁଅନ୍ତା, ଟିକେ ଭଲ ସୁବିଧା ଟିକେ ମିଳନ୍ତା, ସମସ୍ତେ ଶାନ୍ତିରେ ରହନ୍ତେ। ଅସୁରକୁମାରୀ ନାମଟା ଟିକେ ଆଉ ଟିକେ ଆଗେ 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 ବାରମ୍ବାର ଚାଲନ୍ତା।
ସେ ମା ଅସୁରକୁମାରୀଙ୍କ କୃପା ହଉ, ଆଗକୁ ଏଇ ଜାଗାଟା କେମିତି ଡେଭଲପମେଣ୍ଟ କରୁ।
ହଁ, ଆଗରୁ ହଉ ଟିକେ, ସେତିକି ହେବା ଦରକାର। ସେ ଦେଖ ଠାକୁର କ'ଣ କରୁଛନ୍ତି, ଏ ଠାକୁରଙ୍କ ବିଷୟରେ ଚାଲିଛି। ଠାକୁର ଯାହା କରିବେ, ଆଉ ଆପଣଙ୍କର ସାହାଯ୍ୟ କିଛି କିଛି କାମ।
ବାବା, ଆପଣ ଏଠି କେତେ ବର୍ଷ ରହିଲେଣି?
ମୁଁ ହେଲେ 12 ବର୍ଷ ହେଲା ଏଠି।
ଭଲ କଥା। ଆପଣ 12 ବର୍ଷ ହେଲା ଏଠି ରହିଲେଣି, ଆପଣଙ୍କ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଏବେ ମାନେ ବହୁତ ଖୁସି। ଆଗ ଅପେକ୍ଷା ଏବେ ତ ବହୁତ ଖୁସି। କିଛି ଏତେ କିଛି ନଥିଲା, ଜଙ୍ଗଲ ରାସ୍ତା ନଥିଲା, ରାସ୍ତାରେ ବାଟ ବାଟ ରୋଡ଼ ଫୋଡ଼ ହେଇଗଲା। ଏବେ ସବୁ କିଛି ଅସୁବିଧା କିଛି ନାହିଁ। ଏଇଠି ଅସୁବିଧା ହେଉଛି କ'ଣ, ଏତିକ ହେଉଛି ଲୋକ ଗାଧୁଆ ଫାଧୁଆ ମାନେ ଗାଧୁଆ ଘର, ଗାଧୁଆ ଜାଗା ନାହିଁ। ଏରେ ବନ୍ଧ ଅଛି, ବନ୍ଧ ଯେ କିଛି ଗୋଟେ ଜିନିଷ ନାହିଁ। ଆଉ ଠାକୁରଙ୍କୁ ଆହୁଛି ଆଉ ଟିକେ ଆମକୁ ଟିକେ ଭଲ ହେଲେ।
କିନ୍ତୁ ଆପଣଙ୍କ କଥା ହଉ, ସେଇ ମା ଅସୁରକୁମାରୀଙ୍କ କୃପା ହେଉ, ଏ ଜାଗାଟା ଆହୁରି ଡେଭଲପମେଣ୍ଟ କରୁ।
ବଢୁ।
ହଁ, ଆପଣ ଖୁସି ରହିବେ, ଆମେ ଖୁସି ରହିବୁ। ଏଇଟା ବଜ୍ରକଟବାସୀଙ୍କ
ବଜକଟ ବାସିନ୍ଦା
ସାହାଯ୍ୟରେ କିଛିଟା
ସାହାଯ୍ୟରେ କାହିଁ କାମ ହଉଛି। ଆଉ କଣ କହିବା ଆଉ?
ଆପଣ କେତେ ଖୁସି ଅନୁଭବ କରୁଛନ୍ତି? କେତେ ଖୁସିର ଜାଗା?
ଏଠି ବହୁତ ଖୁସି।
ସେପଟେ ଅଛି ଗୋଟେ ବନ୍ଧ, ମୁଁ ଆପଣଙ୍କୁ ଦେଖେଇବି।
ବହୁତ କିଛି ଅସୁବିଧା ନାହିଁ ଏଇଟା। ବହୁତ ଶାନ୍ତି। ଜାଣିପାରିବ, ଖିଆ ଖାଅ ନ ଖାଅ ହେଲେ ଖାଇଲେ ମଧ୍ୟ ଏ ଶାନ୍ତିରେ ସେ ଜୀବନଟା ଗୋଟେ।
ସେଇ ମା ଅସୁରକୁମାରୀ, ବାବା ବଜରଙ୍ଗବାଲି ଭରସା।
ବଜରଙ୍ଗବାଲି
ଆଉ ମୋ ଚ୍ୟାନେଲ ବିଷୟରେ କ'ଣ କହିବେ?
ଚ୍ୟାନେଲ କ'ଣ କହିବି?
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ଆଶ୍ରମ ନିକଟରେ ଗୋଟେ ବିରାଟ ବନ୍ଧ ସେପଟେ ଅଛି। ଦେଖନ୍ତୁ, ଏଠି ସବୁ ସୁବିଧା ଆଶ୍ରମରେ। ଆମେ ତ ପଚାରି ବୁଝିଲେ ବାବାଙ୍କ ଠାରୁ ଜାଗା ବିଷୟରେ, ମାନେ ବହୁତ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ ଜାଗାକୁ, ପିକନିକ୍ ପାଇଁ ଗୋଟେ ଭଲ ଜାଗା। କିନ୍ତୁ ଅସୁରକୁମାରୀ ଆସିଲେ ଆପଣମାନେ ନିଶ୍ଚିତ ବାବାଙ୍କ ସହିତ ଭେଟ ହୁଅନ୍ତୁ। ହଁ, ଜୟ ବଜରଙ୍ଗବାଲିଙ୍କ ଆଶ୍ରମ ଏଇ ଅସୁରକୁମାରୀ ସାଇଡ଼୍ରେ। ଆପଣ ନିଶ୍ଚିତ ବାବାଙ୍କ ସହିତ କଥା ହୁଅନ୍ତୁ। ବାବାଙ୍କ ସହିତ କଥା ହେଇ ମୋତେ ବହୁତ ଖୁସି ଲାଗିଲା। ରହୁଛି। ବଜରଙ୍ଗବାଲି ଆଶ୍ରମ, ଆପଣମାନେ ଯେତେବେଳେ ବି ଅସୁରକୁମାରୀ ଆସିବେ, ବଜରଙ୍ଗବାଲି ଆଶ୍ରମଟି ଦେଖିକି ଯିବେ। ମୁଁ ତ ଆଶ୍ରମଟି ବୁଲି ସାରିଲି। ମୁଁ ଆପଣଙ୍କୁ ଆଗକୁ ନେକ୍ସଟ ଭିଡ଼ିଓରେ ଅସୁରକୁମାରୀ ମାଆଙ୍କର ମନ୍ଦିର ଦେଖେଇବି, ମାଆଙ୍କର କୁଣ୍ଡ ଦେଖେଇବି। ରହୁଛି, ଧନ୍ୟବାଦ।